ହଁ ପିଲାମାନେ, ଆସ ଚିହ୍ନିବା ଓଡ଼ିଆ ଅକ୍ଷରର ବିଭିନ୍ନ ଅଂଶ ଓ ସେଇ ଅଂଶ ଗୁଡ଼ିକୁ ନେଇ ତାକୁ ଯୋଡ଼ି ଅକ୍ଷର ଲେଖିବା ଶିଖିବା ଆଉ ମନେ ରଖିବା। ଦେଖ ପିଲେ, ଇଏ ହେଲା ଜହ୍ନ, ଇଏ ହେଲା ଗିନା, ଇଏ ହେଲା ଟୋପି, ଇଏ ହେଲା ଠିଆ ଗାର, ଇଏ ହେଲା ତେରଛା ଗାର, ଆଉ ଏ ଦୁଇଟି ହେଲା ଅଧା ଜହ୍ନ। ହଁ, ଦେଖ ପିଲେ, ଇଏ ହେଲା ଶୁଆ ଗାର। ଏଇ ଚିହ୍ନ ଗୁଡ଼ିକୁ ନେଇ ବା ଏଇ ଅକ୍ଷରର ଅଂଶ ଗୁଡ଼ିକୁ ନେଇ ଆସ ଅକ୍ଷର ଲେଖିବା ଶିଖିବା। ହଁ ପିଲେ, ଦେଖ, ଇଏ ହେଲା ପୁରା ଜହ୍ନ। ଆକୁ ଠ କହନ୍ତି। ଆକୁ କ'ଣ କହନ୍ତି? ଠ, ସାନ ଠ ନାଇଁ? ଦେଖ, ସାନ ଠ ଉପରେ ଟୋପିଟିଏ ପିନ୍ଧା ହେଇଗଲା, ସିଏ କ'ଣ ହେଇଗଲା? ଚ। ଆକୁ କ'ଣ କହନ୍ତି? ଚ। ଆମେ ଚ ଏମିତି ଲେଖିବା। ଦେଖ ପିଲେ, ଚ ଥିଲା, ଚକୁ ଆମେ କ'ଣ କଲେ? ତାର ଟୋପିର ଡାହାଣ କାନି ଅଂଶକୁ ଟିକେ ତଳକୁ ଝିକି ଶୁଆଗାରଟିଏ ଦେଇଦେଲେ, ଇଏ ହେଇଗଲା ର। ଇଏ କ'ଣ? ର। ଏପରି ଆମେ ର ଲେଖିବା। ଦେଖ ପିଲେ, ସେଇ ଚକୁ ଆମେ ଆଉ କ'ଣ ଲେଖିପାରିବା? ହଁ, ସେ ଚକୁ ବର୍ତ୍ତମାନ ଆମେ କ'ଣ କରିବା? ଟୋପିର ଡାହାଣ କାନି ଅଂଶକୁ ଟିକିଏ ମୋଡ଼ି ଦେଇ ତଳକୁ ଝିକି ଆଣି ଶୁଆଗାରଟିଏ ଦେବା, ରୁ ହେଇଗଲା। ଦେଖ, ରୁକୁ ବର୍ତ୍ତମାନ ଆମେ କ'ଣ କଲେ? ହଁ, ଦୀର୍ଘ ଇ କଲେ। ସାନ ଜହ୍ନଟିଏ ଦେଇ ଜହ୍ନ ପାଖରେ ଆମେ ତାକୁ ଦୀର୍ଘ ଇ କରିଦେଲେ। ଏଥର ଦେଖ, ସେଇ ଚକୁ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଉପରକୁ ଠିଆ ଗାରଟିଏ ଟେକିଦେଲେ, ସିଏ ହେଇଗଲା ଟ। ସିଏ ହେଇଗଲା କ'ଣ? ଟ। ଟ ଆମେ ଏପରି ଲେଖିବା। ଦେଖ, ଚ ଅଛି, ସେ ଚକୁ କ'ଣ କଲେ? ଦେଖ, ଯୋଡ଼ିଏ ଛୋଟ ଜହ୍ନ ଚ ତଳେ ଦେଇଦେଲେ, ସିଏ ହେଇଗଲା ଛ। ଆମେ ଛ ଏପରି ଲେଖିବା। ଦେଖ, ବର୍ତ୍ତମାନ ଆମେ ସେ ଯେଉଁ ଛ ହେଇଥିଲା, ବର୍ତ୍ତମାନ ଦେଖ ଆଉଥରେ ଚ ହେଇଗଲା। ଏଥର ଚକୁ ଆମେ କ'ଣ କରିବା? ହଁ, ଏଥର ଚକୁ ଆମେ କ'ଣ କରିବା ନା, ତାର ଡାହାଣ କାନି, ଟୋପିର ଡାହାଣ କାନି ଅଂଶରେ ଲଗେଇକିରି ଗୋଟେ ଠିଆ ଗାରଟେ ଦେଇଦେବା, ସିଏ ହେଇଗଲା ଗ। ଆମେ ଏପରି ଚରୁ ଗ କରିପାରିଲେ। ଥିଲା ଚ, ହେଲା ଗ। ଦେଖ, ଆଉଥରେ ସେମିତି ଚକୁ ଆମେ କ'ଣ କରିପାରିବା? ଦେଖ, ହଁ, ଏଥର ଆମେ ଚର ଯେଉଁ ଆମର ଚର ଏପଟେ ଅଛି, ଦେଖୁଛ ନା, ପୁରା ଜହ୍ନକୁ ଲଗେଇକିରି ଗୋଟେ ଠିଆ ଗାରଟିଏ ଦେଇଦେଲେ, ଇଏ ହେଇଗଲା ବ। ଥିଲା ଚ, ହେଲା ବ। ଏଥର ଦେଖିବା, ପୁଣି ଚ କରିଦେଲେ। ଦେଖ, ସେଇ ଚରୁ ବର୍ତ୍ତମାନ ଆମେ କ'ଣ କଲେ ନା, ଗୋଟେ ଲମ୍ବା ଟୋପିଟେ ପୁରା ଜହ୍ନ ପାଖରେ ଲଗେଇକିରି ଦେଇଦେଲେ, ସିଏ ହେଇଗଲା କ। ଚରୁ ଆମେ ଏପରି କ କରିପାରିଲେ। ବର୍ତ୍ତମାନ ଚରୁ ଦେଖ, ଟୋପିର ଡାହାଣ କାନି ଗାରକୁ ଟିକିଏ ଟାଣି ଆଣି ଶୁଆ ଗାରଟିଏ ଦେଇଦେଲେ, ହେଇଗଲା ର। ଇଏ କ'ଣ ହେଲା? ର। ଥିଲା ଚ, ହେଲା ର। ଏଥର ଦେଖ, ତା ପାଖରେ ଜହ୍ନ ପାଖରେ ଆଉ ଗୋଟେ ସାନ ଜହ୍ନଟିଏ ଦେଇଦେଲେ, ସେ ହେଇଗଲା କ'ଣ? ହର୍ଷଇ। ଇଏ ହେଇଗଲା କ'ଣ? ହର୍ଷଇ। ଆମେ ଯେମିତି ଦୀର୍ଘ ଇ କରିଥିଲେ। ଏଥର ବର୍ତ୍ତମାନ ଦେଖ, ଏଥର ଆସିଲା ଆମର ଗିନା। ଏଇ ଗିନା ଉପରେ ଦେଖ ଟୋପିଟିଏ ପିନ୍ଧେଇ ଦେଲେ, କ'ଣ ହେଇଗଲା? ଇଏ ହେଇଗଲା ତ। ଇଏ କ'ଣ ହେଲା? ତ। ଦେଖ, ତର ଗିନାର ଡାହାଣ କାନି ଅଂଶକୁ ଟିକେ ମୋଡ଼ିକିରି ତଳକୁ ଗୋଟେ ଅଧା ଜହ୍ନଟେ ଦେଇଦେଲେ, ଦେଇଦେବାରୁ ଇଏ ହେଇଗଲା ଢ। ଇଏ କ'ଣ? ଢ। ଦେଖ, ପୁଣି ତ ହେଇଗଲା। ଦେଖ, ସେଇ ତକୁ ଆମେ ଆଉ କ'ଣ କରିପାରିବା? ହଁ, ବର୍ତ୍ତମାନ ଗିନାର ଡାହାଣ କାନି ଉପରୁ ଗୋଟେ ଠିଆ ଗାର ଝିକିଦେବା, ଇଏ ହେଇଗଲା ଦ। ଦେଖ ପିଲେ, ଦକୁ ଆମେ ଆଉ କ'ଣ କରିପାରିବା? ହଁ, ତଳେ ଗୋଟେ ଛାଟଟିଏ ଦେଇ ଆମେ ତାକୁ ହ କରିଦେବା। ପୁଣି ତ, ସେ ତକୁ ଆଉ କ'ଣ କରିବା ନା, ଗିନା ଟୋପିକୁ ଡାହାଣ କାନି ଲଗେଇ ଗୋଟେ ଠିଆ ଗାରଟେ ଦେଇଦେଲେ, ହେଇଗଲା ପ। ପ ପାଖରେ ଗୋଟେ ଜହ୍ନଟେ ଦେଇଦେଲେ, ହେଇଗଲା ଫ। ପୁଣି ଦେଖ, ଆଉ ଥରେ ସେଇ ପ ବର୍ତ୍ତମାନ ଆସିଯିବ। ଦେଖ, ହଁ, ଏଥର ଆସିଲା ପ। ଏ ପକୁ କ'ଣ କରିବା ନା, ପର ଆମେ ସେଇ ପେଟ ଭିତରେ ଗୋଟେ ତେରଛା ଗାରଟେ ଦେଇଦେବା। ଏଇଟା ହେଇଗଲା ମୂର୍ଦ୍ଧନ୍ୟ ସ। ପକୁ ଆମେ କ'ଣ କଲେ? ମୂର୍ଦ୍ଧନ୍ୟ ସ। ହଁ, ଦେଖ, ଏପଟେ ଦେଖିବା ଏଥର କ'ଣ କରିପାରିବା। ହଁ, ଦେଖ, ଏଥର ଆମର ଗିନା ଆଉ ଟୋପିର ବାମ କାନି ପାଖରେ ଗୋଟିଏ ତେରଛା ଗାର ଝିକି ଦେବାରୁ ହେଇଗଲା କ୍ଷିୟ। ହଁ, କ୍ଷିୟର ପେଟ ଭିତରୁ ତେରଛା ଗାର ହଟାଇ ଦେବାରୁ ହେଇଗଲା ଜିଅ। ଜିଅର ପୁଣି ଡାହାଣ ପାଖ ଠିଆ ଗାରରେ ଗୋଟିଏ ଅଧା ଜହ୍ନ ଆଉ ଗୋଟିଏ ଶୁଆ ଗାର ଦେଇଦେବାରୁ ହେଇଗଲା ଇୟ। ହଁ ପିଲାମାନେ, ଓଡ଼ିଆ ଅକ୍ଷରର ଏପରି ଅଂଶ ଗୁଡ଼ିକୁ ନେଇ ଆମେ ଅକ୍ଷର ଲେଖିବା ଶିଖିବା ଆଉ ତାକୁ ମନେ ରଖିବା। ଇଏ ହେଲା ଜହ୍ନ, ତାପରେ ଗିନା, ତାପରେ ଟୋପି, ତାପରେ ଠିଆ ଗାର, ତାପରେ ତେରଛା ଗାର, ତାପରେ ଶୁଆ ଗାର, ତାପରେ ଅଧା ଜହ୍ନ। ଏଗୁଡ଼ାକୁ ନେଇ ଆମେ ଅକ୍ଷର ଲେଖିବା ଶିଖିବା ଆଉ ତାକୁ ଶିଖିକରି ଅକ୍ଷର ଗୁଡ଼ିକୁ ମନେ ରଖିବା। ରହିଲି, ଧନ୍ୟବାଦ।